ମାଇଣ୍ଡଟ୍ରି ହେଲା, ତାହେଲେ ଓଡ଼ିଶାର କିଛି କମ୍ପାନୀ, ଯେମିତି ଆମର ତତ୍ତ୍ୱ ଟେକ୍ନୋଲୋଜି ହେଲା, ଆଫସିସ୍ ହେଲା, ସେ ସମସ୍ତଙ୍କର ଯେଉଁ ହେଡ୍ସ ମାନେ, ଫାଉଣ୍ଡର ଆଉ ମ୍ୟାନେଜିଂ ଡାଇରେକ୍ଟର ମାନେ ହେଲେ କି ସେ କମ୍ପାନୀର ଡେଲିଭରି ହେଡ୍ ମାନେ ହେଲେ, ସେମାନେ ସବୁ ଆସିଥିଲେ। ରାଉରକେଲାରେ କେମିତି ଅଧିକ ସୁଯୋଗ ସୃଷ୍ଟି ହେବ, ତା ଉପରେ ଆଲୋଚନା ହେଇଥିଲା। ଗଭର୍ଣ୍ଣମେଣ୍ଟରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ, ସରକାରରୁ ଇଲେକ୍ଟ୍ରୋନିକ୍ସ ଆଉ IT ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ବିଶାଲ ଦେବ ମଧ୍ୟ ଆଭାସୀ ମାଧ୍ୟମରେ ସେ ଏଟାକୁ ଗୋଟେ ସମସ୍ତ ସମ୍ବୋଧନ ଦେଲେ। କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପଦକ୍ଷେପ, ରାଉରକେଲାକୁ କେମିତି ଗୋଟେ ଅଗ୍ରଣୀ ଜାଗାରେ, ମାନେ ଇନଭେଷ୍ଟର ପ୍ରିଫର୍ଡ ଡେଷ୍ଟିନେସନ ପରିଣତ କରିବା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତା ବିଷୟରେ ବି କହିଲେ। ତା ଛଡ଼ା ଏଠି ଲୋକାଲ ଅଣ୍ଟରପ୍ରିନିୟର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କ ଭିତରେ କେମିତି ଉତ୍ସାହ ସୃଷ୍ଟି ହେବ ଯେ ଆମେ ଏଠି ବି ରାଉରକେଲାରେ ବି ପସିବୁଲ୍ କିଛିଟା କରିହେବ, ଆଉ ବାହାରୁ କେମିତି ଅଲଗା କମ୍ପାନୀମାନଙ୍କୁ ଆକୃଷ୍ଟ କରିହେବ ଏଠିକି ସୁଯୋଗ ସୃଷ୍ଟି କରିବା ପାଇଁ ବା ବିଜନେସ୍ କରିବା ପାଇଁ, ସେ ବିଷୟରେ ବିସ୍ତୃତ ଆଲୋଚନା କରାହେଲା।
ସାର୍, କ'ଣ ମାନସ ମନ୍ଥନରେ ଆଜି ନିର୍ଣ୍ଣୟ ହେଲା?
କହିଲି, ମାନସ ମନ୍ଥନ ଏଇଆ ହେଲା ଯେ କେମିତି ରାଉରକେଲାରେ ଅଧିକ ସୁଯୋଗ ସୃଷ୍ଟି କରିହେବ, ରାଉରକେଲାକୁ ଗୋଟେ preferred destination for business IT କମ୍ପାନୀମାନଙ୍କ ପାଇଁ, କେମିତି ବାହାରୁ IT କମ୍ପାନୀମାନେ ଆସିକି ରାଉରକେଲାକୁ ଚୁଜ୍ କରିବେ, ଦେଶ ବିଦେଶରୁ ଚୁଜ୍ କରିବେ ଯେ ଏଠି ରାଉରକେଲା ତାଙ୍କ ପାଇଁ ଆକ୍ଚୁଆଲି ପ୍ରକୃଷ୍ଟ ଜାଗା ବା ଉଚିତ ଜାଗା ନିଜର ବ୍ୟବସାୟ କରିବା ପାଇଁ କି ଅଫିସ୍ ଖୋଲିବା ପାଇଁ, ସୋ that ଏଠିକାର ଇକୋନୋମି ଗ୍ରୋଥ୍ ହେବ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, ଏଇସବୁ ହେଲା।
ଏଠି STPI ପଡ଼ି ରହିଛି, କିନ୍ତୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସରକାର ଯେଉଁଟା ଦେଇଥିଲା।
STPI ବିଷୟରେ ତ ଆଜ୍ଞା ମୁଁ କହିପାରିବି, ମୁଁ STPIର ନୁହଁ, STPI officer ମାନେ କହିବେ।
ରାଜ ସାହୁ, ଡାଇରେକ୍ଟର, ସିନେଟ୍ କନସଲଟାନ୍ସି। ଆମେ STPI unit ଅଛୁ ଏଠି, IT NIT ସର୍ଭିସେସରେ କାମ କରୁଛୁ।
ସାର୍, ରାଉରକେଲାରେ ଗୋଟେ IT hub ହେବାର କ'ଣ ମାନେ ଲ୍ୟାକ୍ ଅଫ୍ ହେଉଛି, ଯେଉଁଟାକି IT
ଲ୍ୟାକଅପ୍ କିଛି ନାହିଁ, ସବୁ ଜିନିଷ ଅଛି ଏଠି। ମାଇଣ୍ଡସେଟ୍ ଯେଉଁ ଏଣ୍ଟରପ୍ରେନର ମାନେ ଅଛନ୍ତି, ତାଙ୍କ ଉପରେ ଡିପେଣ୍ଡ କରୁଛି ସେ କେଉଁଠି କରିବେ। ଏବେ ରାଉରକେଲାରେ ନୂଆ ଜେନେରେସନ୍ ଲୋକମାନେ ଆସୁଛନ୍ତି, ତ ତାଙ୍କର ରାଉରକେଲାରେ ସବୁ ଫେସିଲିଟି ଅଛି, ସେମାନେ ବି କରିପାରିବେ। ଆଜିକା ଡେଟ୍ରେ ପ୍ଲେସ୍ଟା ବ୍ୟାରିୟର ନୁହଁ। ଲୋକ ଯେଉଁମାନେ ଅଛନ୍ତି ଏଠିକାର କି ଏଣ୍ଟରପ୍ରେନର ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କେଉଁଠି କରିବେ।
ସାର୍, କ'ଣ ପ୍ରୋବ୍ଲେମଟା କ'ଣ ରହୁଛି?
ପ୍ରୋବ୍ଲେମ୍ କିଛି ନାହିଁ, there nothing, no problems.
Sir, ଯେଉଁ STPI ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି।
ପରିତ୍ୟକ୍ତ କହିଲେ ସାର୍?
ବହୁତ ମାନେ ଦୟନୀୟ ଅବସ୍ଥା ଆଉ
ସେମିତି କିଛି ନାହିଁ, କିଛି ନାହିଁ।
ନାଇଁ, କିଛି ସେମିତି କିଛି ଅବସ୍ଥା ନାହିଁ।
ତ ଆମର ନେଟ୍ କନେକ୍ଟିଭିଟି ଆଉ ଇଲେକ୍ଟ୍ରିସିଟି ଦରକାର ପ୍ରିମିସେସ୍, ସେଟା ଆଭେଲେବୁଲ୍ ଅଛି। ନୂଆ ବିଲ୍ଡିଂଟା ଆସୁଛି, ଇକୋ ସିଷ୍ଟମ୍ ଗୋଟେ କ୍ରିଏଟ୍ ହେବ ଆହୁରି, ତ ମେ ବି ଫ୍ୟୁଚରରେ ଭାବୁଛି ବର୍ଷେ 2 ବର୍ଷ ଭିତରେ ଆହୁରି କିଛି ବଡ଼ କମ୍ପାନୀ ଆସିବେ।
ସାର୍, ସରକାର ଚାହୁଁଛନ୍ତି କି ଆପଣଙ୍କ ଅନ୍ୟ କେଉଁ ଜାଗାକୁ ସ୍ଥାନାନ୍ତର ନା ସେଇଠି ଆପଣ ଯେଉଁଠି ଅଛି ସେଇଠି?
ନାଇଁ, ଆମେ ସେଇଠି ରହିବୁ। ଯଦି ସେଠୁ ଗ୍ରୋ ହେଲେ ଆମେ ନିଜ ଜାଗା ନେଇକି ବାହାରେ ବଡ଼ କରି କରିପାରିବୁ, ଯେମିତି ଇନଫୋସିସ୍, TCS କରୁଛି। ଯଦି ବଡ଼ ଜାଗା ଆମେ ଦରକାର ପଡ଼ିଲେ ଆମେ ଗଭର୍ଣ୍ଣମେଣ୍ଟକୁ କହିବୁ ଆମକୁ 1 ଏକର 2 ଏକର ଜାଗା ଦିଅନ୍ତୁ, ସେ ଅନୁସାରେ ଆମେ କରିପାରିବୁ।
ସାର୍, ବାଲେଶ୍ୱର, ଭୁବନେଶ୍ୱରରେ ଯେମିତି ଚାଲିଛି IT sector, ତ ଆମର ମାନେ ରାଉରକେଲାରେ କ'ଣ
ରାଉରକେଲାରେ ବି ଚାଲିଛି। ରାଉରକେଲାରେ ବି ଏଠି ଏକ୍ସପୋର୍ଟ ହେଉଛି, ଟର୍ନ ଓଭର କରୁଛନ୍ତି, ଏଠି ବି କାମ କରୁଛନ୍ତି। ମୋର୍ ଦେନ୍ 1000 ଲୋକ କାମ କରୁଛନ୍ତି IT ସେକ୍ଟର୍ସରେ, ଡାଇରେକ୍ଟଲି, ଇନଡାଇରେକ୍ଟଲି।